ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ ବାଙ୍କୀରେ। ବାଙ୍କୀରେ ଚାଷୀ ଭାଇମାନଙ୍କ କଥା କୁହନ୍ତୁ କି ବେକାର ଯୁବକ ଯୁବତୀମାନେ କୁହନ୍ତୁ, ଆତ୍ମନିର୍ଭରଶୀଳ କିଭଳି ଭାବରେ ସେ ହେଇପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯିବ। ଶିକ୍ଷାନୁଷ୍ଠାନ କୁହନ୍ତୁ, ବାଙ୍କୀରେ ଗୋଟେ ବୋଲି ମେଡ଼ିକାଲ, ଏସବୁ କଥାକୁ ବିଶେଷ ପ୍ରାଥମିକତା ଦିଆଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଲୋକସଭା ଅଣ୍ଡରରେ ଥିବା ବାଙ୍କି ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଯେ ଏଠି ବିଜେପି ପ୍ରାର୍ଥୀ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଓରଫ ବୁଲୁ ଭାଇ, ତାଙ୍କୁ ବୁଲୁ ଭାଇ ନାଁରେ ସେ ବହୁତ ବେଶ ପରିଚିତ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ବୁଲୁ ଭାଇ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ମାହୋଲରେ ଆପଣଙ୍କୁ ବିଜେପି ପ୍ରାର୍ଥୀ କରିଛି, ଆପଣ ଗାଁ ଗାଁ ବୁଲୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ସୃଷ୍ଟି ହେଇଛି। ଆଜି ଗୋପାଳପୁର ଜୋନ୍ରେ ଆମେ ଆରମ୍ଭ କରିଥିଲୁ, ଶିମିଳିପୁରର କରବର ଠାରୁ ଆରମ୍ଭ କରିଥିଲୁ, ଏ ନରଗାଙ୍ଗରେ ପହଞ୍ଚୁ। ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ଯୁବକମାନଙ୍କ ସମର୍ଥନ ଅଛି, ଗୁରୁଜନମାନଙ୍କ ସମର୍ଥନ, ଘରୁ ବାହାରି ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଆସିକି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଆଉ ଜଣାଉଛନ୍ତି, ତାଙ୍କୁ ମୁଁ ପ୍ରଥମତଃ ଅଶେଷ ଅଶେଷ କୃତଜ୍ଞତା ଦେବି। ଏଭଳି ସମ୍ବର୍ଦ୍ଧନା ମୁଁ କେବେ ଦେଖିନଥିଲି। ନିଶ୍ଚିନ୍ତ ଭାବରେ ଗୋଟେ ଜନମତ ଏଠି ଯେଉଁ 25 ବର୍ଷ ଯେଉଁ ବିଜୁ ଜନତା ଦଳ ସରକାର, ଏଠି ଯିଏ ସ୍ଥାନୀୟ ବିଧାୟକ, ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହୋଇଛି, ପରିବର୍ତ୍ତନର ଆବଶ୍ୟକତା ଅଛି।
ଆପଣ ଗାଁ ଗାଁ ଯାଉଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟରଙ୍କର ରେସ୍ପନ୍ସ କ'ଣ ମିଳୁଛି ଦେଖନ୍ତୁ?
ଭୋଟର ରେସ୍ପନ୍ସ ଆଜିର ଯେଉଁ ଥିଲା ବାଇକ୍ ଶୋଭାଯାତ୍ରା, ଆପଣ ଦେଖିପାରୁଥିବେ ଭୋଟରମାନଙ୍କ କି ରେସ୍ପନ୍ସ ଅଛି। ମା ଭଉଣୀମାନେ ଘରୁ ବାହାରି ଆସୁଛନ୍ତି, ତାଙ୍କର ଯେଉଁଭଳି ଦୁଃଖ ଦୁଃଖ ମୁଁ ଦେଖୁଥିଲି, ଗାଁରେ ଅନେକ ଜାଗାରେ ପାଲ, ଚାଳ ଘରେ ପାଲ ପଡ଼ିଛି, କିନ୍ତୁ ଆବାସ ଯୋଜନା ପାଇବାରେ ବଞ୍ଚିତ। ଗାଁ ଦର ରାସ୍ତାଘାଟ ଠିକ୍ ନାହିଁ, ପିଇବା ପାଣିର ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା, ଚାଷ ଜମିକି ପାଣିର ସୁବିଧା ନାହିଁ। ତେଣୁ ସବୁ ନାହିଁ ନାହିଁରେ ବାଙ୍କି। ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ଏଥରକ ଲୋକ ମନସ୍ଥ କରିଛନ୍ତି, ଭୋଟର ଭାଇ ଭଉଣୀମାନେ ସମସ୍ତେ ମନ ପରିବର୍ତ୍ତନ କରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ।
ଆପଣଙ୍କ ଅପୋନେଣ୍ଟରେ ରହିଛନ୍ତି ବିଜେଡ଼ି ବିଧାୟକ ହେଭିୱେଟ୍, ଯେ 2019ରେ ବାଜି ମାରିଥିଲେ, ବିଧାୟକ ହୋଇଥିଲେ, ପୁଣି ତାକୁ ପ୍ରାର୍ଥୀ କରାଯାଇଛି ତ 24ରେ, ଏବଂ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଯେ ତାଙ୍କୁ ଟକ୍କର ମଧ୍ୟ ଦେଇଥିଲେ। ଆଉ ତାଙ୍କୁ ଆପଣ କେମିତି ଟକ୍କର ଦେବା ରଣନୀତି କେମିତି ମଜବୁତ କରୁଛନ୍ତି?
ଦେଖନ୍ତୁ, ବାଙ୍କିବାସୀ ଦୁଇ ଜଣଙ୍କୁ ଦେଖିଛନ୍ତି, କଂଗ୍ରେସର ପ୍ରାର୍ଥୀକି ଦେଖିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀକି ଦେଖିଛନ୍ତି। ସେମାନେ ବିଗତ ଦିନରେ ଶାସନକୁ ଆସିଛନ୍ତି, ବାଙ୍କିରେ କ'ଣ ସେ କରିଛନ୍ତି, ବର୍ତ୍ତମାନ ଲୋକଙ୍କ ପାଖକୁ ସାମ୍ନାସାମ୍ନି ହେବାର ତାଙ୍କର ସାହସ ନାହିଁ। ଲୋକମାନଙ୍କୁ ପଛ ଦ୍ୱାରା ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଠିକି ମଦ, ମାଂସ, ମଟନ ଧରି ପଇସା ପତ୍ରର କାରବାର ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସହିତ ଅଛି, ସମାଜରେ ଶେଷ ଧାଡ଼ି ଥିବା ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛି। ତେଣୁ ଲୋକମାନେ ଯେହେତୁ ଦୁଇଟି ଯାକ ପ୍ରାର୍ଥୀକି ଦେଖିଛନ୍ତି, ତେଣୁ ତୃତୀୟ ପ୍ରାର୍ଥୀ ଯେଉଁ ଆମ ଭାରତୀୟ ଜନତା ପାର୍ଟି ମୁଁ ନୂତନ ଭାବରେ ଅଛି, ନିଶ୍ଚିନ୍ତ ଭାବରେ ଲୋକଙ୍କର ପରିବର୍ତ୍ତନ ହେବା ପଡ଼ୁଛି।
ଯେହେତୁ ଆଲୋଚନା ହେଉଛି ଆପଣ ଏଥର ବାଜି ମାରିବେ ବୋଲି ଆଲୋଚନା ହେଉଛି କି ବିଜେପି ଏବେ ଗୋଟେ ସସ୍ପେନ୍ସ ବଢ଼ୁଛି, ବିଜେପିର ବଳ ବଢ଼ୁଛି ବାଙ୍କିରେ, ସେ ନେଇ କେମିତି ଦେଖୁଛନ୍ତି ଆପଣ?
ମୋଦିଙ୍କର ଲୋକପ୍ରିୟତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା କରି ଲୋକମାନେ ସବୁ ବୁଝି ସାରିଲେଣି। ତ ଆପଣ ଯଦି ସାଧାରଣତଃ ଗୋଟେ ଉଦାହରଣ ଦେବି, ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ସରକାର କହୁଥିଲେ ଯେ ଟଙ୍କିକିଆ ଚାଉଳ ଆମର, ଯେତେବେଳେ ଟଙ୍କିକିଆ ବି ଉଠିଗଲା, ଏବେ କଲେଣି, ଆଉ ଲୋକ ବୁଝିଗଲେଣି ଯେ ଚାଉଳଟା କାହାର ଆକ୍ଚୁଆଲି, ବିଗତ ଦିନରେ କିଏ ଦେଉଥିଲା, ଏବେ କିଏ ଦେଉଛି, ଲୋକ ବୁଝିଗଲେଣି ମୋଦିଙ୍କର ଚାଉଳ। ତେଣୁ ସବୁ ଯେତେ ଗୁଡ଼ିଏ ଯୋଜନା ଦେଖିବେ, ସେ ସ୍ୱୟଂସହାୟକ ଗୋଷ୍ଠୀ କଥା କୁହନ୍ତୁ, ଆପଣ ଉଜାଲା ଗ୍ୟାସ୍ କଥା କୁହନ୍ତୁ, ଧନ ଜନ ଯୋଜନା କଥା କୁହନ୍ତୁ, ଏବେ ଗୋଟେ ଆସିଛି ମୋଦି ଗ୍ୟାରେଣ୍ଟି, ମା ଭଉଣୀମାନଙ୍କ ପାଇଁ 18 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ଯେଉଁ ମା ଭଉଣୀମାନେ, ସେମାନଙ୍କୁ 50,000 ଟଙ୍କା ଦିଆଯିବ। 2 ବର୍ଷକୁ ଥରେ 50,000 ଟଙ୍କା ଲେଖା ଦିଆଯିବ, ସେମାନେ ତାଙ୍କର ଖର୍ଚ୍ଚ କରିବେ। ତେଣୁକରି ଇଏ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି କଥା। ଚାଷୀମାନେ, ବାଙ୍କି ଯେହେତୁ ଚାଷୀ ଚଷାର ଅଞ୍ଚଳ, ଚାଷୀ ଉପରେ ନିର୍ଭରଶୀଳ, 70ରୁ 80% ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। ଚାଷୀ ଭାଇମାନଙ୍କ ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ତେଣୁ ଇଏ ହେଉଛି ଗୋଟେ ଖୁସି ଖବର। ମୋଦି ଯାହା କୁହନ୍ତି ତା କାମରେ କରି ଦେଖାନ୍ତି। ଏ ୟାଙ୍କ ଭଳିଆ ଯେଉଁ ମିଛୁଆ ସରକାର, ଇଏ ଯେଉଁ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି, ବିଗତ ଦିନରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନତି ସବୁ ପ୍ରକାରରେ ଲିପ୍ତ ଅଛନ୍ତି। ତେଣୁକରି ଲୋକ ବୁଝିଛନ୍ତି, ଆଉ ଲୋକ ନିଶ୍ଚିତ ଭାବରେ ଏଥର ମତ ପରିବର୍ତ୍ତନ କରିବେ।
ଆପଣ ଜଣେ ନୂଆ ଚେହେରା, ଆପଣଙ୍କୁ ଭୋଟର ଏବେ ଆପଣେଇବା ପାଇଁ ଚାହୁଁଛନ୍ତି, କ'ଣ ଲାଗୁଛି?
ନାଇଁ, ନୂଆ ଚେହେରା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ବାରଙ୍ଗ 2022 ମସିହା ସାଧାରଣ ଯେଉଁ ହେଇଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ, ସେ ନିର୍ବାଚନରେ ମଧ୍ୟ ବାଙ୍କି ନିର୍ବାଚନର ଯେଉଁଟା ପୂର୍ବଦ୍ୱାର ବାରଙ୍ଗ ତ୍ରିଶୁଳିଆ ଜୋନ୍ରୁ, ଆମେ ତ୍ରିଶୁଳିଆ ଜୋନ୍ରୁ ସେଇ ବିଜୁ ଜନତା ଦଳକୁ ଆମେ ପାଖାପାଖି 3000 ଭୋଟରୁ ଆମେ ହରାଇଥିଲୁ, ଯେଉଁଟାକି ଜନମତ 22 ମସିହାରୁ ସ୍ପଷ୍ଟ କରିଥିଲେ ଯେ ବାଙ୍କିରେ ଏଥର ନିଶ୍ଚିନ୍ତ ପରିବର୍ତ୍ତନ, ଲୋକମାନଙ୍କର ଗ୍ରହଣୀୟତା ଅଛି।
ମା ଭଉଣୀଟି ହେଉ, ଯୁବକଟି ହେଉ, ସମସ୍ତେ ମୋଦିଙ୍କର କାର୍ଯ୍ୟକ୍ରମରେ ସମସ୍ତେ ସଫଳତା ହାସଲ କରିତ ସମସ୍ତଙ୍କ ଖୁସି।
2 ଦିନ ତଳେ ମୋଦି ଆସିଥିଲେ, କଟକ ଆସିଥିଲେ, କଟକ ବାଲିଯାତ୍ରା ପଡ଼ିଆରେ ଆସିଥିଲେ। ତ ସେ ନେଇକିରି ଭୋଟରଙ୍କ ଭିତରେ, ବାଙ୍କିବାସୀଙ୍କ ଭିତରେ କ'ଣ ଟେମ୍ପୋ ତିଆରି ହେଇଛି?
ଉତ୍ସାହ। କାଲି ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ କଟକ ଆସିଥିଲେ, କଟକ ଲୋକସଭା କ୍ଷେତ୍ରରୁ ସବୁ ବାଙ୍କିରୁ ବି ହଜାର ହଜାର ଲୋକ ଯାଇଥିଲେ ମୋଦିଙ୍କ କାର୍ଯ୍ୟକ୍ରମକୁ। ସେଠୁ ମୋଦିଙ୍କର ଯେଉଁ ସନ୍ଦେଶ ନେଇକି ଆସିଲା ପରେ ଲୋକମାନଙ୍କ ଭିତରେ ଆଉ ଦ୍ୱିଗୁଣିତ ହେଇଛି, ମାନେ ମୋଦି ମାନେ ଜୋସ୍ ବଢ଼ିଛି, ଲୋକମାନଙ୍କ ଉତ୍ସାହ ବଢ଼ିଛି ଯେ ନିଶ୍ଚିତ ଭାବରେ ଜୁନ୍ 4 ତାରିଖରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏଥରକ ଶାସନକୁ ଫେରିବ। ଏଠି ବିଜୁ ଜନତା ସରକାରର ପତନ ଘଟିବ ଆଉ ଏଠି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
ଆପଣଙ୍କ ରଣନୀତି ପଛୁଆ କରିଦେବା ବିଜୁ ଜନତା ଦଳକୁ, କଂଗ୍ରେସକୁ?
ଏଠି ଦେଖନ୍ତୁ, ଲଢ଼େଇଟା ହେଉଛି ବାଙ୍କି ଜନସାଧାରଣ ଭର୍ସେସ୍ ବିରୋଧୀ। ଏଠି ଭାରତୀୟ ଜନତା ପାର୍ଟି କି ପ୍ରାର୍ଥୀ ହେଇଛି ମୁଁ ଲଢ଼ୁନି। ଏଠି ଲୋକ ଜନମତ, ଲୋକମାନେ ଏଠି ଭୋଟର ଭାଇମାନେ ବାଙ୍କିବାସୀ ଲଢ଼ୁଛନ୍ତି। 25 ବର୍ଷ ଭିତରେ ଯେଉଁ ଫେସି ହେଇକି ଅଛନ୍ତି, ଯେଉଁ ଯନ୍ତ୍ରଣାରେ ଅଛନ୍ତି, ସେ ଯନ୍ତ୍ରଣା କିଭଳି ଭାବରେ ମୁକ୍ତି ପାଇବେ, ସେଥିପାଇଁ ବାଙ୍କିବାସୀଙ୍କର
ମୌଳିକ ସୁବିଧା ଦୂର ହେଇଛି? 2019ରେ ବିଧାୟକ ଦୃଢ଼ କରିଛନ୍ତି?
ମୁଁ ତ କହିବା, ଯେହେତୁ ମୁଁ ପ୍ରାର୍ଥୀ ଅଛି, ମୁଁ କହିବା ତ ଠିକ୍ ହେବ ନାହିଁ। ଆପଣମାନେ ଦେଖିବେ,
ଭୋଟରଙ୍କ ପାଖକୁ ଯାଉଛନ୍ତି ଭୋଟର।
ପ୍ରତ୍ୟେକ ଗାଁରେ ଦେଖିବେ ଫଳକରେ ସୀମିତ ରହିଛି, କେବଳ ଫଳକରେ ସୀମିତ ରହିଛି। ଯେଉଁଠି ମୌଳିକ ସମସ୍ୟା କଥା ପଚାରିଲେ ଲୋକମାନଙ୍କୁ, 2024 ମସିହା ହେଲାଣି, ଲୋକମାନଙ୍କୁ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ଅପହଞ୍ଚ। ତେଣୁ ଆଉ ମୌଳିକ ସମସ୍ୟା କେଉଁଠୁ ଆସିବ? ଆଉ ସବୁ ତାରି ଭିତରେ ଆପଣ ଯେତେ ଗୁଡ଼ିଏ ସମସ୍ୟା ଦେଖିବେ, ଲୋକମାନଙ୍କ ପାଇଁ କୌଣସି ସୁବିଧା, ସରକାରଙ୍କ ସୁବିଧା ପହଞ୍ଚି ପାରି ନାହିଁ।
ଆପଣ ଜିତିଗଲା ପରେ କ'ଣ ପରିବର୍ତ୍ତନ ଆଣିବେ ବାଙ୍କିରେ?
ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ ବାଙ୍କିରେ। ବାଙ୍କିରେ ଚାଷୀ ଭାଇମାନଙ୍କ କଥା କୁହନ୍ତୁ କି ବେକାର ଯୁବକ ଯୁବତୀମାନେ କୁହନ୍ତୁ, ଆତ୍ମନିର୍ଭରଶୀଳ କିପରି ଭାବରେ ସେ ହେଇପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯିବ। ଶିକ୍ଷାନୁଷ୍ଠାନ କୁହନ୍ତୁ, ବାଙ୍କିରେ ଗୋଟେ ବୋଲି ମେଡ଼ିକାଲ, ଏସବୁ କଥାକୁ ବିଶେଷ ପ୍ରାଥମିକତା ଦିଆଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆମ ସହିତ ଯେ ବିଜେପିର ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଆମ ସହିତ ଯୋଡ଼ି ଯାଇଥିଲେ ଏବଂ ଆଗାମୀ ଦିନରେ ଭୋଟର, ବାଙ୍କି ଭୋଟର ତାଙ୍କୁ ଜୟଯୁକ୍ତ କରାଇବେ, ବିପୁଳ ଭୋଟ ଦେଇ ସମର୍ଥନ କରିବେ ବୋଲି ସେ କହୁଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖିବାକୁ ବାକି କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18।